Welcome to my new vlog. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ କାମରେ ବସିଛି। ତ ଟାଇମ୍ ସକାଳ ନୁହଁ, ଟାଇମ୍ ହେଲେ ହିଁ 9ଟା କି 9:30 ହେବ। ତ ମୁଁ ବସିକି ସିଲେଇ କରୁଛି। ଆଉ ସିଲେଇ ମୁଁ ବି ଶିଖିଛି, ତ ବ୍ଲାଉଜ୍ ସିଲେଇ ବି ଶିଖିଛି, ତ ବ୍ଲାଉଜ୍ ଡିଜାଇନ୍ ଶିଖିଛି। ତ ସେଇଟା ବସି ତିଆରି କରୁଛି। ତ ବହୁତ ଦିନ ହେଲା ଗୋଟେ ବ୍ଲାଉଜ୍ କାଟିକି ପକେଇଥିଲି, ତ ଅଧା ସିଲେଇ କରିଥିଲି, ତ ଜଏଣ୍ଟ ଜଏଣ୍ଟ କରିକି ରଖିଥିଲି, ତ ଆଉ ଫିନିସିଂ କରିପାରିନି। ତ ଭାବିଲି ବହୁତ ଦିନ ହେଲେ ହିଁ ପଡ଼ିଲାଣି, ତ ଆଜି ଭାବିଥିଲି ତାକୁ ଫିନିସିଂ କରିବି। ତ ସେଥିପାଇଁ ସକାଳୁ ଆଜି ବସିଛି। ତ ମିଷ୍ଟିକି ଦେଖୁଥିବେ ତ କେମିତି ଆସି ମଝିରେ ମଝିରେ ମୋତେ ହଇରାଣ କରୁଛି ଆଉ କେମିତି ନାଚୁଛି ସିଏ। ତ ତାର ବି ସବୁ କାମ ସରିଲାଣି, ଗାଧେଇ ଗାଧେଇ ସେ ସରିଲାଣି ଆଉ ଟିକେ ଏପଟ ସେପଟ ହେଉଛି। ମାମାକୁ ଟିକେ ହଇରାଣ କରୁଛି, କାହିଁକିନା ସେ ମାମାକୁ ତାର ହଇରାଣ ନ କଲେ ତାର ଭାତ ହଜମ ହେବନି। ଆଉ ମୁଁ ଏପଟେ କାମରେ ଅଛି, ତ ସେପଟେ ରୋଷେଇ କିଛି ଆରମ୍ଭ କରିନି। ତ ମଝିରେ ମଝିରେ ଭାବୁଛି ଯିବି, ଭାତଟା ଟିକେ ଡାଲିଟା ବସେଇଦେବି। ତ ଆଜି ପୁରା ସିମ୍ପଲ୍ ଖାଇବା ହେବ, ଭାତ, ଡାଲି, ଭଜା ଆଉ ଶାଗ ହେବ। ତ ଶାଗଟା ବୋଉ କରିବେ, ତ ମୁଁ ଖାଲି ଭାତ, ଡାଲି, ଭଜା କରିବି। କିନ୍ତୁ ରୋଷେଇ କରିବା ଆଗରୁ ମୋତେ ଏଇଟା ଯାହାହେଲେ ବି ଆଜି ଫିନିସିଂ କରିବି, ତାପରେ ଯିବି। ଆଉ ମୁଁ ସିଲେଇ ମୋ ସାନ ଭଉଣୀ ଶିଖେଇଥିଲା, ତ ସିଏ ପୁରା ମାନେ ସିଲେଇରେ ପୁରା ମାଷ୍ଟର, ମାନେ ପିଲାଙ୍କୁ ବି ଶିଖଉଛି ଆଉ ସେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଜାଣିଛି। ତ ସବୁଯାକ ବ୍ଲାଉଜ୍ ମୋର ସେ ହିଁ ତିଆରି କରେ। ତ ସବୁବେଳେ ଥୋଡ଼ି ନା ସେ ରହିବ ନା, ତ ଦିନେ ନା ଦିନେ ସେ ଶାଶୁଘରକୁ ଯିବ, ତ ଯାହାହେଲେ ମୋତେ କରିବାକୁ ପଡ଼ିବ। ତ ସେଥିପାଇଁ ଭାବିଲି ମୁଁ ଯାହା ବି ହେଇଯାଉ ମୁଁ ଶିଖିବି। ତ ସେଥିପାଇଁ ଯାହା ହଉ ଶିଖିଗଲି। ତ ଟିକେ ପ୍ରାକ୍ଟିସ୍ କଲେ ମୋର ହେଇଯିବ। ଆଉ ପ୍ରାକ୍ଟିସ୍ ସେଥିପାଇଁ ମୁଁ ବହୁତ ସାରା ବ୍ଲାଉଜ୍ କଲେଇଁ ବି, ତ ମିନିମମ୍ 20-30ଟା ବ୍ଲାଉଜ୍ କଲେ ମୋର କରେଇ ମୁଁ ବ୍ଲାଉଜ୍ ମୋର। ଆଉ ଦେଖାଯାଉ କ'ଣ କ'ଣ ସବୁ ହେଉଛି ସାରା।
ମିଷ୍ଟିର ଆଜି ଦୁର୍ଗା ରୂପ ଗୁଡୁ ଆଣିଲୁ।
ଖାଉନ ଲାଗो।
କଣ ଖାଇବି? କଣ ଖାଇବି?
ସଜାଲା ବାଜେ।
ସଜାଇ କଣ କଲା?
ବୁଲିଯା, ବୁଲିଯା। ହାତ ହାତ ବୁଲା, ହାତ ବୁଲା। ଶୋଇଲାଣି, ଶୋଇଲା, ଶୋଇକିନି କରନ୍ତି ପୁରା।
ଶୋଇକି ସଜନ୍ତିନି ମା।
ହାତ ଟେକିଦା, ଏମିତି ଟେକିଦା।
ମା ଦୁର୍ଗା ମା ଟେକା ହେଇଗଲେ।
ଦେଖ।
ପୁରା କୋଏନ ହେଲା।
ସେଲାଣୁ।
ଧନ ବଢିଆ। ଯା, ଫଟୋ ଉଠା, ଫଟୋ ଉଠା।
ଚାଲି ଚାଲି ଯାଉନୁ।
ହଁ।
ଚାଲି ଚାଲି ଗଲେ ସିନା।
ଚାଲି ଚାଲି ଗଲେ ସିନା। ଆସ, ଆସ୍ତେ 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 ଚାଲ। ଧନ, ମାମା କଥା ମାନିବୁନୁ? ବାବା ତାକୁ ଟିକେ କହିବ ଟିକେ।
କଣ ଆଣିବୁ ତା ପାଇଁ?
ପକୋଡ଼ା ଆଣିବ। ଆଉ ଏମିତି ଧନ ଚାଲିବୁ ହେଲା, ଏମିତି ସବୁବେଳେ ଏଇ ରଙ୍ଗଟା।
ତୁ କାଇଁ ସଜ ହଉଥିଲୁ ବା?
ଆଉ ତାକୁ ଆଣେ, ସେ ସେଇଠି ଫଟୋ ଉଠେଇବ। ଏମିତି ଗୋଟେ ହାତ କରିବୁ ଟିକେ।
ଏମିତି କରିକି ଯା।
ଆସ। ଯାଅ। ଆସ୍ତେ।
ବୁଲି ଯା।
ବୁଲି ଯାଅ। ବୋପା ମା, ମୋର ସେ ଓଢ଼ଣୀଟା ଟିକେ ପକେଇଦେଲା।
ଟିକେ ନା ପକେଇଲେ କାଟିଦେବା କିଛି।
ଏମିତି ବଡ଼ ବଡ଼ ଆଖି କର, ଏମିତି ଉପରକୁ ମୁହଁ ଟିକେ ବଡ଼ ବଡ଼ ଏମିତି। ଚାଲି ଚାଲି ଆଡ଼େ ଚାହ। ବାପା ମା, ଲାଗି ରାଗି ଯାଇ ଦୁର୍ଗା ମା, ମା ଦୁର୍ଗା ମା।
ଘୁଷୁରି ଆଣେ ଡାଳକୁ, ଘୁଷୁରି ଆଣେ ଡାଳ ଧର। ହଁ, ଡାଳ ଧର। ସେ ପଡ଼ିଥାଉ ସେ।
ପଡ଼ିଥାଉ।
ଛାଡ଼ିଦେ।
ଏପଟକୁ ନା, ଏପଟକୁ ନା।
ସେ ଡାଳ ଧର, ଡାଳ ଧର। ଫୁଲ ଗଛ, ଫୁଲ ଗଛ ଧଇଲୁ। ହଁ, ଘୁଷୁରି ଆଣେ। ହଁ।
ବାପା ମା, ଟିକେ ନାଚିଲୁ, ଗୀତ ବଜେଇବି, ନାଚିବୁ, ରିଲ୍ସ କରିବୁ? ନାଚିବୁନୁ, ଖାଲି ଫଟୋ ଉଠେଇବୁ। ହଉ, ଟିକେ ଚାଲି ଚାଲି ଆସିଲା। ଏମିତି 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 ବୁଲି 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 ଟିକେ ଆସ। ବୋପା ମା ଲୋ, ମାଙ୍କର ରାଗ ଶାନ୍ତ ହେଇନି। ତ ଚିଡ଼ି ଗଲେଣି ପିଲାଟା ପୁରା, ମାନେ ମେକଅପ୍ ନେଇଛି ନା, ତ ତା ସେ ପୁରା ଚିଡ଼ି ଗଲେଣି। ତ କହୁଛି ମୋତେ ଗରମ ବହୁତ ଲାଗୁଛି, ତ ମୁଁ ଚେଞ୍ଜ କରିଦେବି। ତ ଯେତିକି ହେଲା ସେତିକି। ଚାଲ, ଆମ ଦୁର୍ଗା ମାଙ୍କର ଚୁଟି ନାହିଁ, ନାଣ୍ଡି ମୁଣ୍ଡି ଦୁର୍ଗା ମା। ହଁ, ଚାଲ ଚାଲ। ଆଇଲେନି। ବଦଳ ଦେବା।
କ'ଣ ପାର୍ସଲ କ'ଣ ଆଇଛି? ସରପ୍ରାଇଜ କ'ଣ ଦେଖିବା।
ଦଶହରା।
ଦଶହରା ଗିଫ୍ଟ? ମୋଟର ପଇସା ନାହିଁ, ମୋତେ ଦଶହରା ଗିଫ୍ଟ ଦେବ?